ପୁରା ମ୍ୟାଡ଼ାମକୁ ଆଗକୁ। ମ୍ୟାଡ଼ାମ ଗଲା ପରେ ସମସ୍ତେ ଗଲେ ଭଲ ହବ। ଭାଇ, ସାମ୍ନାକୁ ନେବାକୁ, ପୁରା ସାମ୍ନାକୁ ମ୍ୟାଡ଼ାମକୁ ନେବା, ପୁରା ସାମ୍ନାକୁ ମ୍ୟାଡ଼ାମକୁ ନେବା। ହଁ, ସେଟା ସାଇଡ୍ କରିକି। ଆଜ୍ଞା, ଟିକେ ସାଇଡ୍।
ସମସ୍ତଙ୍କର ପ୍ରିୟ ନେତା, ଦୁଃଖ ସୁଖର ସାଥୀ, ଆମର ଖୋର୍ଦ୍ଧା ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ, ଓଡ଼ିଶାର ଭୁବନେଶ୍ୱରର ପ୍ରିୟ ସାଂସଦ, ଆମମାନଙ୍କର ସମସ୍ତଙ୍କର ପ୍ରିୟ ନେତା ମାନ୍ୟବର ସାଂସଦ, ଆପଣଙ୍କୁ ଜଣାଉ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ମାନ୍ୟବର ସାଂସଦ, ଆପଣଙ୍କୁ ଜଣାଉ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ରଶ୍ମି ଭାଇ, ଆପଣଙ୍କୁ ଜଣାଉ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
କାଳୁ ଭାଇ, ଆପଣଙ୍କୁ ଜଣାଉ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଅପରାଜିତା ମ୍ୟାଡାମ, ଆପଣଙ୍କୁ ଜଣାଉ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ମାନ୍ୟବର ସାଂସଦ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କାଳୁ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କାଳୁ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରଶ୍ମି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ନିବେଦନ କରିବି, ଆପଣମାନେ ସମସ୍ତେ ଶୃଙ୍ଖଳାର ସହିତ ଟିକେ ଉପବେଶନ କରିଯାଆନ୍ତୁ, ସମସ୍ତେ ବସିଯାଆନ୍ତୁ। ଆପଣମାନଙ୍କର ପ୍ରିୟ ନେତା, ଦୁଃଖ ସୁଖର ସାଥୀ, ଓଡ଼ିଶାର ସର୍ବଜନାଦୃତ ନେତା ଏବଂ ବର୍ତ୍ତମାନ ଭୁବନେଶ୍ୱର ଲୋକସଭା ସାଂସଦ, ଆପଣମାନଙ୍କର ପ୍ରିୟ ସାଥୀ, ଦୁଃଖ ସୁଖର ସାଥୀ ଆମ ନିକଟରେ ଉପସ୍ଥିତ ଅଛନ୍ତି। ମୋର ସମ୍ମାନସ୍ପଦ ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ଅଞ୍ଚଳବାସୀଙ୍କ ତରଫରୁ, ଏ କୈବର୍ତ୍ତ ଜାତି, ସ୍ୱର୍ଣ୍ଣମଣିମୟ ମୁକୁଟ ଜାତି ତରଫରୁ ନମସ୍କାର ଜଣାଉଛି। ଅଞ୍ଚଳବାସୀଙ୍କ ତରଫରୁ ସପ୍ରାଣ ନମସ୍କାର ଜଣାଉଛି। ଏବଂ ଡାହାଣ ବାଟେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଦୁଃଖ ସୁଖର ସାଥୀ ମୋର କାଳୁ ଭାଇ, ଯିଏ ଅଛନ୍ତି ଆମମାନଙ୍କର ଅତୀତ ଦିନର ଦୁଃଖ ସୁଖର ସାଥୀ ଏବଂ ତାଙ୍କ ନିକଟରେ ଉପସ୍ଥିତ ଅଛନ୍ତି। ମ୍ୟାଡାମଙ୍କ ବାମ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଖୋର୍ଦ୍ଧା ଜିଲ୍ଲାର ସଭାପତି, ଜଣେ ପ୍ରିୟ ନେତା, ସବୁ ସମସ୍ୟାକୁ ଯିଏ ଅଚାନକ ସମାଧାନ କରିପାରନ୍ତି, ଦୁଃଖୀମାନଙ୍କର କଥାକୁ ଯିଏ ସବୁବେଳେ ଆଗୁଆ ଅଗ୍ରାଧିକାର ଭିତରେ ବୁଝନ୍ତି, ସେଇଭଳି ଜଣେ ଆମେ ହୃଦୟବାନ ନେତା ପାଇଛି ରଶ୍ମି ଭାଇ, ଯିଏ ଯେତେବେଳେ ଯାଉ ତାଙ୍କର କଥାକୁ ସେ ସାଙ୍ଗେ ସାଙ୍ଗେ ସମାଧାନ କରନ୍ତି ଗରିବ ଗୁରୁବା ଲୋକଙ୍କ କଥାକୁ। ତାଙ୍କ ନିକଟରେ, ଆମ ନିକଟରେ ଉପସ୍ଥିତ ଅଛନ୍ତି ବାଲିପାଟପୁରର ପୂର୍ବତନ ସରପଞ୍ଚ ତଥା ଭାରତ ସରକାରଙ୍କର ସେବାରେ ଦୀର୍ଘ 15 ବର୍ଷ ଧରି ସମସ୍ତଙ୍କ ସେବାରେ ଭାରତ ସରକାରଙ୍କ ସେବା କରିଥିବା ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ବେହେରା ମହୋଦୟ। କାଳୁ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆମ ମଣ୍ଡଳ ସଭାପତି ରବି ଭାଇ, ରବି ଛୋଟରା ମହୋଦୟଙ୍କୁ ମୁଁ ନିବେଦନ କରିବି, ମଞ୍ଚ ଉପରକୁ ଆସି ଆସୀନ ହେବେ। ସମ୍ମାନ ସହିତ ରବି ଭାଇଙ୍କୁ ନିମନ୍ତ୍ରିତ କରିବି। ମଣ୍ଡଳ ସଭାପତି ବର୍ତ୍ତମାନ ଆମ ବାଲିପାଟପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ମୋର ନମସ୍ୟ ଶ୍ରୀଯୁକ୍ତ ଶ୍ରୀନାଥ ବେହେରା ମହୋଦୟ, ତ୍ରିନାଥ ବେହେରା ମହୋଦୟ, ତାଙ୍କୁ ମୁଁ ନିମନ୍ତ୍ରିତ କରିବି ଅଞ୍ଚଳବାସୀଙ୍କ ତରଫରୁ ମଞ୍ଚରେ ଆସି ଆସୀନ ହେବେ। ଏବଂ ଆମ ଚାରିସାହିର ସଭାପତି ମୋର ବଡ଼ ଭାଇ ଶ୍ୟାମସୁନ୍ଦର ବେହେରା ମହୋଦୟ ଆମର ମଞ୍ଚରେ ଆସି ଆସୀନ ହେବେ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ପ୍ରିୟ ନେତା, ଏ କୈବର୍ତ୍ତ ଜାତି ଖୋର୍ଦ୍ଧା ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲା ତଥା ପୁରୀ ଜିଲ୍ଲା, ଏ ଯୋଉ ତିନିଟା ଜିଲ୍ଲାର ଲକ୍ଷ ଲକ୍ଷ ମତ୍ସ୍ୟଜୀବୀ ମାନଙ୍କର ଆଶା ଭରସାର ଯେ ପ୍ରତୀକ ବର୍ତ୍ତମାନ ଯିଏ ଅଛନ୍ତି ଚିଲିକା କେନ୍ଦ୍ର ମତ୍ସ୍ୟଜୀବୀ ସମବାୟ ସମିତିର ଚେୟାରମ୍ୟାନ ଅଧ୍ୟକ୍ଷ ମୋର ସାନ ଭାଇ ଦେବେନ୍ଦ୍ର ବାବୁ। ଆମେ
ଦିଅନ୍ତୁ ଏଣ୍ଟ୍ରି କଣ ଜିନିଷଟା। ବୁଝେଇ ଦେଇକି ଆପଣ ପଳେଇବେ।
ହ୍ୟାଲୋ, ବର୍ତ୍ତମାନ ମୁଁ ଅନୁରୋଧ କରିବି ବାଲିପାଟପୁର ଗ୍ରାମ ପଞ୍ଚାୟତର ସମ୍ମାନିତ ସରପଞ୍ଚ ମହୋଦୟଙ୍କୁ
ତଳ ଖୋଲ, ତଳ ଖୋଲ, ତଳ ଖୋଲ, ତଳ ଖୋଲ, ତଳ ଖୋଲ।
ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରିବି ଆସି ଆମର ମଞ୍ଚରେ ଆସୀନ ହେବେ। ସମ୍ମାନସ୍ପଦ ସରପଞ୍ଚ ମହୋଦୟା, ତାଙ୍କୁ ମୁଁ ନିମନ୍ତ୍ରିତ କରିବି। ଆମ ବାଲିପାଟପୁର ଗ୍ରାମ ପଞ୍ଚାୟତର ସମ୍ମାନସ୍ପଦ ସରପଞ୍ଚ ମହୋଦୟା, ତାଙ୍କୁ ନିମନ୍ତ୍ରିତ କରିବି ଆମର ମଞ୍ଚରେ ଆସୀନ ହେବା ପାଇଁ। ଆଜିର ଏ ଯୋଉ କାର୍ଯ୍ୟକ୍ରମ ଆପଣମାନେ ଯାହାକୁ ପ୍ରତୀକ୍ଷା କରିଛନ୍ତି ଏବଂ ଏଇ ଯୋଉ କୈବର୍ତ୍ତ ଜାତିର ଯୋଉ କାର୍ଯ୍ୟକ୍ରମ, ଆମର ଯୋଉ ଭାତ ହାଣ୍ଡି ସ୍ୱର୍ଣ୍ଣ ପଶୁ ଚିଲିକାର କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମକୁ ଦୀର୍ଘ ବର୍ଷ ଧରି ଯାହାଙ୍କ ହସ୍ତସ୍ପର୍ଶରେ କରାଯାଇଥିଲା, ସେ ହେଉଛନ୍ତି ଆମର ସ୍ୱର୍ଣ୍ଣିମ ମୁକୁଟ, ଏ ଜାତିର ଜଣେ ସମ୍ରାଟ ଅନାଦି ବାବୁ। ଅନାଦି ବାବୁଙ୍କୁ ସମସ୍ତେ ଜାଣନ୍ତି। ଅନାଦି ବେହେରା କହିଲେ କୈବର୍ତ୍ତ ଜାତିକୁ ବୁଝାଏ। ତେଣୁ ସେ ମହୋଦୟଙ୍କୁ, ସେ ଯୋଉ ମୁକୁଟ ବିହୀନ ସମ୍ରାଟ, ତାଙ୍କୁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସାରଙ୍ଗ ଭାଇ, ଟିକେ ଭାଇ, ଟିକେ ସାରଙ୍ଗ ଭାଇ କି, ସାରଙ୍ଗ ଭାଇ ମୋର ବଡ ଭାଇକି ନିମନ୍ତ୍ରିତ କରିବି ଏବଂ ଆମ ଉଭୟ ମୂଲକର ଯେ ସଭାପତି ଅଛନ୍ତି ହୁଲାସ ବେହେରା ମହୋଦୟ, ମୋର ସମ୍ମାନୀୟ ହୁଲାସ ବାବୁ, ତାଙ୍କୁ ନିମନ୍ତ୍ରିତ କରିବି ମଞ୍ଚାସୀନ ହେବା ପାଇଁ। ହୁଲାସ ବାବୁ ଯୋଉଠି ଥାଆନ୍ତୁ ନା କାହିଁକି, ଆମ ନିକଟରେ ଉପସ୍ଥିତ ହେବେ ମଞ୍ଚାସୀନ ହେବା ପାଇଁ। ଆମେ ଦୁଇ ମୂଲକର ଯେତେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଯାହା ହଉ, ଆମର ବଡ ଭାଇ ତାଙ୍କ ନିର୍ଦ୍ଦେଶରେ ଆମେ ସଭା କାର୍ଯ୍ୟ ପରିଚାଳନା କରିବା। ରଶ୍ମି ଭାଇ ମତେ ଯାହା ନିର୍ଦ୍ଦେଶ ଦେଇଛନ୍ତି, ବର୍ତ୍ତମାନ ସର୍ବପ୍ରଥମେ ପୂର୍ବତନ ସରପଞ୍ଚ, ଆମ ଅଞ୍ଚଳର ପୂର୍ବତନ ସରପଞ୍ଚ, ଜଣେ ପ୍ରିୟ ନେତା, ଆମର ଯୋଉ ସାନ ଭାଇ ଭାଇଧର ମହାରଣା ମହୋଦୟ ଯେଉଁଠି ଥାଆନ୍ତୁ ନା କାହିଁକି, ଆମ ମଞ୍ଚରେ ଆସି ଆସୀନ ହେବା ପାଇଁ ମୁଁ ନିବେଦନ କରିବି। ବର୍ତ୍ତମାନ ଆମର ଆଜିର ଏଇ ଯୋଉ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ, ଏଇ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିବେ ମାନ୍ୟବର ଆପଣମାନଙ୍କର ସାଂସଦ ଏବଂ ଓଡ଼ିଶାର ଜଣେ ଉତ୍ତୁଙ୍ଗ ରାଜନେତା, ସମସ୍ତଙ୍କର ଦୁଃଖ ସୁଖର ସାଥୀ, ସର୍ବୋପରି ସେ ହେଉଛନ୍ତି ସର୍ବଜନାଦୃତ ନେତା। ତାଙ୍କୁ ତାଙ୍କର ଏଇ ଯୋଉ ସ୍ୱର୍ଣ୍ଣାଢ୍ୟ ହସ୍ତସ୍ପର୍ଶରେ ଆଜି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିବା ପାଇଁ ରଶ୍ମି ଭାଇ ଏବଂ କାଳୁ ଭାଇ ଏବଂ ଦେବେନ୍ଦ୍ର ବାବୁ, ସମ୍ମାନୀୟ ସରପଞ୍ଚ ଏବଂ ତ୍ରିନାଥ ମାମୁ, ସମସ୍ତଙ୍କୁ, ସାମ୍ଭାଇ ସମସ୍ତଙ୍କୁ ନିବେଦନ କରିବି, ଅତିଥିଙ୍କୁ ପାଛୋଟି ଆଣି ଆମର ପ୍ରଦୀପ ପ୍ରଜ୍ୱଳନ କରାଯିବ। ସମସ୍ତଙ୍କୁ ନିବେଦନ କରିବେ, ଶୁଭ କାର୍ଯ୍ୟର ଉଦ୍ଘାଟନ କରିବ। ସମସ୍ତେ ଟିକେ ହରିବୋଲ ହୁଳହୁଳି ଦେବେ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ ଧ୍ୱଜ। ମାଧବ ମାଧବ ହରି, ମାଧବ ମାଧବ ନିତ୍ୟ, ସ୍ମରନ୍ତି ସାଧବା ନିତ୍ୟ, ସର୍ବକାର୍ଯ୍ୟେଷୁ ମାଧବ। ନୀଳାଚଳେ ନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ନମଃ। ତୁମେ।
ତ୍ୱମେବ ବିଦ୍ୟା ଦ୍ରବିଣ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ବର୍ତ୍ତମାନ ଯାଇ ହଉ, ମଙ୍ଗଳାର୍ପଣ କାର୍ଯ୍ୟ ଶେଷ କରାଯାଇଛି ଏବଂ ଭଗବାନ ଓଡ଼ିଶାର ଆରାଧ୍ୟ ଠାକୁର, ଇଏ କୋଟି ଓଡ଼ିଆର ହୃଦର ଚନ୍ଦନ ନୀଳାଦ୍ରିନାଥ ଜଗଦୀଶ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ପଙ୍କଜରେ ଆଜିର ଏ କାର୍ଯ୍ୟକ୍ରମକୁ ଆମେ ସମର୍ପଣ କରିଛି। ମୁଁ ନିବେଦନ କରିବି, ବାଲିପାଟପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁରେନ୍ଦ୍ରନାଥ ବେହେରା ମହୋଦୟଜୀ ଆସିବେ, ଆସନ ଅଳଙ୍କୃତ କରିବେ। ସଭାପତି ଦାୟିତ୍ୱ ତୁଲାଇବା ପାଇଁ ସୁରେନ୍ଦ୍ରନାଥ ବେହେରା ମହୋଦୟଜୀଙ୍କୁ ମୁଁ ନିବେଦନ କରିବି ମଞ୍ଚାସୀନ ହେବା ପାଇଁ। ସଭାପତି ହିସାବରେ ସୁରେନ୍ଦ୍ରନାଥ ବେହେରା ମହୋଦୟଜୀଙ୍କି, ପୂର୍ବତନ ସରପଞ୍ଚ, ତାଙ୍କୁ ମୁଁ ନିବେଦନ କରିବି ଆଜିର ଏହି ସଭାମଞ୍ଚ ପରିଚାଳନା କରିବା ପାଇଁ। ଏବଂ ଆମେ ଆଜି ସମସ୍ତଙ୍କ ଚେଷ୍ଟାରେ ଏଇ ଯୋଉ କାର୍ଯ୍ୟକ୍ରମ କରାଯାଇଛି, ଯୋଉମାନଙ୍କର ଏଥିରେ ହସ୍ତସ୍ପର୍ଶ ରହିଛି, ଯୋଉମାନଙ୍କ ଅବଦାନରେ କାର୍ଯ୍ୟକ୍ରମ କରାଯାଉଛି, ସେମାନଙ୍କୁ ଆମେ ଟିକେ ସମ୍ବର୍ଦ୍ଧିତ କରିବା। ଆମେ ବନ୍ଧୁ ଘରକୁ ଗଲେ ବନ୍ଧୁ ଆମକୁ ଗୋଟେ ଲୁଗା ଦିଏ, ଗୋଟେ ଡ୍ରେସ ଦିଏ, ସମ୍ବର୍ଦ୍ଧିତ କରେ। ଆମେ ସେଇଭଳି ଭାବରେ ବନ୍ଧୁ ଭାବରେ ଯୋଉମାନଙ୍କୁ ପାଇଛେ, ଆମେ ତାକୁ ସମ୍ବର୍ଦ୍ଧିତ କରିବା ଏବଂ ସେ ସମ୍ବର୍ଦ୍ଧନା ପର୍ବର କାର୍ଯ୍ୟକ୍ରମ ମୋର
ଧନ୍ୟବାଦ। ଆଜି ବାଲିପାଟପୁର ନଦୀ ଖନନର କ୍ରିୟା ଅନୁଷ୍ଠାନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅତିଥିମାନଙ୍କୁ ମୁଁ ପରିଚୟ ଦେଉଛି। ମୁଁ ଅନୁରୋଧ କରୁଛି, ମୋର ମା ଭଉଣୀମାନେ ଯେଉଁମାନେ ଅଛନ୍ତି ଏବଂ ଭାଇମାନେ ଅଛନ୍ତି, ଆସିକି ଆପଣମାନେ ଫୁଲତୋଡ଼ା ଏବଂ ଉତ୍ତରୀୟର କାର୍ଯ୍ୟକ୍ରମ କରନ୍ତୁ। ପିଲାମାନେ ଜଲ୍ଦି ଆସ। ଜଲ୍ଦି ଆସ। ମୁଁ ଅନୁରୋଧ କରୁଛି ମ୍ୟାଡାମକୁ ଯେଉଁ ଫୁଲତୋଡ଼ା ଏବଂ ଉତ୍ତରୀୟରେ ସମ୍ମାନିତ କରନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଏବଂ ହୁଳହୁଳି ପକେଇକିରି।
ଯିଏ ଦେଇଦେଲେ ସେ ଦାୟିତ୍ୱରେ।
ମୁଁ କହିବି।
ଏତେ କଣ ଶିଖଉଛ ତ? କଣ ଜାଣିପାରୁନି। ନିଜ କରୁନ ଯଦି, କାହିଁ ତାଙ୍କୁ ଶିଖଉଛ? ଯଦି ସେ କରିପାରୁନାହାନ୍ତି ତ ନିଜେ କର, ତାକୁ କାହିଁ ଶିଖଉଛ?
ଯେଉଁ କାର୍ଯ୍ୟକ୍ରମ ଥିଲା ତାହା ପରିସମାପ୍ତି ହୋଇଛି। ମୁଁ ଅନୁରୋଧ କରୁଛି ଆମ ଅଞ୍ଚଳର ମୁଖ୍ୟ ବକ୍ତା ଭାବରେ ଅନାଥ ବାବୁଙ୍କୁ। ମ୍ୟାଡମଙ୍କ ତରଫରୁ ବିଲକୁଲ ଷ୍ଟ୍ରଙ୍ଗ ଇନଷ୍ଟ୍ରକ୍ସନ ଅଛି 2 ମିନିଟ କିମ୍ବା 3 ମିନିଟ ଭିତରେ ଆପଣଙ୍କର ଅଭିଭାଷଣ ଶେଷ କରିବେ ଏବଂ ମ୍ୟାଡାମକୁ ଧନ୍ୟବାଦ ଦେବେ।
ସମ୍ମାନୀୟ ଖୋର୍ଦ୍ଧା ଜିଲ୍ଲା ସଭାପତି ରଶ୍ମି ଭାଇନା ଏବଂ ସମ୍ମାନୀୟ କାଳୁବାବୁ ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମୁଁ ସମସ୍ତଙ୍କୁ ସମ୍ମାନ ଦେବା ସହିତ ଆଜିର କ୍ରିୟାନୁଷ୍ଠାନ କମିଟି ନଦୀ ଖନନ ବାଲିପାଟପୁରର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ମା ଭଉଣୀ ଭାଇମାନେ, ନମସ୍ୟ ଗୁରୁଜନ ମଣ୍ଡଳୀ। କିନ୍ତୁ ଏତିକି ମୁଁ ଆପଣମାନଙ୍କୁ କହିବି, ମୋ ବୟସର, ମୋ ଉପରର, ମୋ ତଳ ବୟସ ଲୋକମାନେ, ଆମର ସ୍ୱାଧୀନତାର 75 ବର୍ଷ ଭିତରେ ଅନେକ ପାର୍ଲାମେଣ୍ଟ ସଦସ୍ୟ ସଦସ୍ୟା ଯାଇଛନ୍ତି। ଆଉ ଏମିତି ଜଣେ ପାର୍ଲାମେଣ୍ଟାରୀ ସଦସ୍ୟା କେବେ ପାଇଛନ୍ତି କି? ତାଙ୍କ ନିର୍ବାଚନ ମଣ୍ଡଳୀ ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁ ଭିତରେ ତାଙ୍କର ଯୋଉ ପ୍ରଭାବ, ପ୍ରତ୍ୟେକ ଗାଁକୁ ଯିବା କଷ୍ଟ କରିକିରି ଏବଂ ପବ୍ଲିକରେ ବୁଲିବା, ତାଙ୍କ ଦୁଃଖ ସୁଖରେ ଅଂଶୀଦାର ହେଇ ସମସ୍ତ କାର୍ଯ୍ୟକୁ ହାତକୁ ନେବା ନିଜ ଆଡୁ 75 ବର୍ଷ ଭିତରେ କୌଣସି ପାର୍ଲାମେଣ୍ଟର ସଦସ୍ୟ ସଦସ୍ୟ ଏପର୍ଯ୍ୟନ୍ତ କରିପାରି ନାହାନ୍ତି, ଯାହା ମତ୍ସ୍ୟଜୀବୀମାନଙ୍କର ଦୁଃଖ ସୁଖର ଅଂଶୀଦାର ହେଇଛନ୍ତି। ଏଇ ଯୋଉ କ୍ରିୟାନୁଷ୍ଠାନ କମିଟି ତାର ଦାୟିତ୍ୱ ନେଇଛି ନଦୀ ଖନନ କାର୍ଯ୍ୟକ୍ରମ ଆମର, ତାଙ୍କୁ କୋଉ ଭାଷାରେ ମୁଁ କହିବି, ମୁଁ ଭାଷା ପାଇଁ ଭାରି କଷ୍ଟ। କି ଭାଷାରେ ଦେବ ଆମନ୍ତ୍ରିତ ତମ ଅନ୍ତର ଆତ୍ମାକୁ ଆଜ ସୁଜ୍ଞାନୀ ଧାର୍ମିକ ଗୋତ୍ର ପ୍ରବର୍ତ୍ତକ ହେ ଉତ୍କଳ ମହିୟସୀ ମାର ଭୂମିକା ନେଇଛନ୍ତି ଏବଂ ମତ୍ସ୍ୟ ଦୁଃଖ ଯୋଉଥିପାଇଁ କି ଆମକୁ ସମୟ ଲାଗିଛି। ମ୍ୟାଡାମ ଅନେକ କଠିନ ପରିଶ୍ରମ କରିଛନ୍ତି, 2 ବର୍ଷ 3 ମାସ। ଆଜି ତ ସମୟ ମେ ମାସ, ଏଇଟା ମେ ମାସ, 2 ମାସ ପୂର୍ବ ଆମେ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ଅଗଷ୍ଟରୁ, ଆଜି 2 ବର୍ଷ 3 ମାସ ସମୟ ଲାଗିଛି। ଆଉ ୟାର ସଂଯୋଗୀକରଣ ହେଉଛନ୍ତି ଆମର ଯିଏ ସଭାପତି ଅଛନ୍ତି, ଖୋର୍ଦ୍ଧା ଜିଲ୍ଲା ବିଜେପି ସଂଗଠନ ଦାୟିତ୍ୱରେ ଯିଏ ଅଛନ୍ତି, ସେ ହେଉଛନ୍ତି ରଶ୍ମି ଭାଇନା, ଯିଏକି ଆମକୁ ସଂଯୋଗ କରିବାରେ ମତ୍ସ୍ୟଜୀବୀ ସଂଗଠନ ଏବଂ ସଂସଦୀୟ ଆମର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ସାଂସଦ ସହିତ ସଂଯୋଗ କରିବାରେ ସେ ମୁଖ୍ୟ ଭୂମିକା, ମୁଖ୍ୟ ପ୍ରଭୁତା ଆମ ସଂଯୋଗ କରିଥିବାରୁ ତାକୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦେଉଅଛି। ଆଉ ଅଧିକ କଥା ତ ସମୟ ପାଇଁ ତ ଅଧିକ ଯଦି ଇଚ୍ଛା ଅଛି କରିବା ଅସମ୍ଭବ ହେଉଛି। ତଥାପି ଏଇ ପଦେ କଥା କହୁଛି ଚିଲିକା ଡାକି ଫସଲ ମୋ ଯାଉଛି ଉଜୁଡ଼ି, କୈବର୍ତ୍ତ ଫେରେ ତାର କାନ୍ଧେ ଧରି ନୀତିଶୂନ୍ୟ ଝୁଡ଼ି, ଗର୍ଭ ମୋର ପଙ୍କେ ଭରା ଦଳେ ଛନ୍ଦା ତେକ୍ତ ତଟ ଭୂଇଁ, ଆଉ ବାର କବିବର ରାଧାନାଥ ଚିଲିକା ଦେଖିଯିବେ ନାହିଁ। ଭାଇମାନ, ଚିଲିକାର ପରିସ୍ଥିତି ଯାହା, ଯଦି ଏଇଆ ରାଧାନାଥ ଦେଖିଥାନ୍ତେ ସେ ଲେଖିନଥାନ୍ତେ ନୀଳାମ୍ବୁ ଚିଲିକା, ସେ ଲେଖିଥାନ୍ତେ ଭିନ୍ନ ମଡରେ ନୀଳାମ୍ବୁ ଚିଲିକା ସେ ଲେଖିଥାନ୍ତେ। କିନ୍ତୁ ଏତିକି କହୁଛି ଆପଣମାନଙ୍କୁ, କାରଣ ସମୟ ତ ମୋର ଅଭାବ, ଯଦିଓ ଇଚ୍ଛା ଶକ୍ତି ବହୁତ ଅଛି କହିବାକୁ। ତେଣୁ କାଳ ଚିଲିକାଟା କେନ୍ଦ୍ର ଏବଂ ରାଜ୍ୟର ମଧ୍ୟ ଦାୟିତ୍ୱ କିଛି ରହିଛି। କାହିଁକି ଚିଲିକା ହଉଛି ଏଭଳି ଏକ ଭୂଖଣ୍ଡ ଯାହା ମତ୍ସ୍ୟଜୀବୀ ମାନଙ୍କର ଭାତହାଣ୍ଡି, ଯାହା ଓଡ଼ିଆ ଜାତିର ଆବେଗିକ ଭାବେ ଜଡ଼ିତ, ଯାହା ବିଦେଶାଗତ ପକ୍ଷୀମାନଙ୍କର କ୍ରୀଡ଼ାଙ୍ଗନ ତଳ, ଯାହା ଲକ୍ଷ ଲକ୍ଷ ଉଦ୍ଭିଦ ଜୀବମାନଙ୍କର ବାସସ୍ଥାନ, ଯାହା ରାମସର ସାଇଟ୍ କନଭେନସନ ଅନୁଯାୟୀ ବିଶ୍ୱ ମାନବର ସମ୍ପଦ, ଯାହା ରାଷ୍ଟ୍ର ଓ ଜାତିର ସାର୍ବଭୌମ ଅଧିକାର, ଯାହା କର୍ପୋରେଟ ମାନଙ୍କର ଡଲା ଆଉ ମାଫିଆ ମାନଙ୍କର ଚରାମି। ତେବେ ଚିଲିକା କାହାର? ରାଜ୍ୟ ଏବଂ କେନ୍ଦ୍ରର ଏ ଦାୟିତ୍ୱ ଅଛି। ଆମ ଭାଗ୍ୟରେ ଏଇଆ ଜୁଟିଛି ଯେ ଆମେ ଦୀର୍ଘ ବର୍ଷ ପରେ 75 ବର୍ଷ ପରେ ଏଭଳି ଜଣେ ପାର୍ଲାମେଣ୍ଟର ସଦସ୍ୟଙ୍କୁ ଆମେ ପାଇଛି, ଯାହାକି ମତ୍ସ୍ୟଜୀବୀମାନଙ୍କର ଦୁଃଖ ଲାଘବ ହେବାରେ ଆମର କୌଣସି ଅବଦାନ, କୌଣସି ଅସୁବିଧା ହେବନି। ସେ ଗୋଟିଏ କଥା ସବୁବେଳେ କହିଛନ୍ତି ଯେ ଅନାଦି ବାବୁ, ମୋ ଉପରେ ବିଶ୍ୱାସ ରଖ। ସେ ବିଶ୍ୱାସ ବି ଆମକୁ ଏଇଠି ଯାଇକରି ପହଞ୍ଚେଇଛି। ଆମେ ଆଶା କରୁଛୁ ଆଗାମୀ ଦିନରେ ଚିଲିକାର ଉନ୍ନତି ସହିତ ମତ୍ସ୍ୟଜୀବୀମାନଙ୍କ ଜୀବନ ଜୀବିକା ସହ ଏବଂ ନଦୀ ଖନନ କାର୍ଯ୍ୟକ୍ରମର ଯୋଉ ଭୂମିକା ନେଇଛନ୍ତି ତାଙ୍କୁ ଆଉ ବାରେ ଆମର ଧନ୍ୟବାଦ। ମୁଁ ରହୁଛି, ନମସ୍କାର।
କୂଳରେ ମା ଥିଲେ, କେତେ କଣ ହେଇଛି, ଆମେ ବଞ୍ଚିକି ଅଛୁ।
ଧନ୍ୟବାଦ ଅନାଥ ବାବୁ, ଆପଣ ମ୍ୟାଡାମଙ୍କ ପାଇଁ ଯୋଉ ଉପସ୍ଥାପନ କଲେ ନିଶ୍ଚିତ ଭାବେ ଧନ୍ୟବାଦର ପାତ୍ର। ମୁଁ ଏହା ପରେ ପରେ ଅନୁରୋଧ ରଖୁଛି ଚିଲିକା ସେଣ୍ଟ୍ରାଲ କୋଅପରେଟିଭ ସୋସାଇଟିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ବେହେରାଙ୍କୁ, ସେ ମ୍ୟାଡାମଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଚିଲିକା ବାବଦରେ କିଛି କହିବେ।
ଧନ୍ୟବାଦ। ଆଜି ଚିଲିକା ନଦୀ ଖନନ ସମ୍ପର୍କରେ ମୋତେ ଦୁଇ ପଦ କହିବାକୁ ସୁଯୋଗ ମିଳିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମାନ୍ୟବର ସାଂସଦ ମ୍ୟାଡାମଙ୍କୁ ମୁଁ ଧନ୍ୟବାଦ ଦେଉଛି, ସମସ୍ତ ମଞ୍ଚାସୀନ ଅଧିକାରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଦୁଃଖର କଥା ଏଇଆ, ଆଜକୁ ପ୍ରାୟ ବହୁ ଦିନ ହେଇଗଲା ଏଠି ଚିଲିକାର ନିରୀହ ଗରିବ ମତ୍ସ୍ୟଜୀବୀ ମାନେ ବହୁତ ଅନାଥ ଛଟପଟରେ ଜୀବନଯାପନ କରୁଛନ୍ତି। ଅଧିକ ତ କହିହେବନି, ତେଣୁ ମ୍ୟାଡ଼ାମଙ୍କୁ ଆଉ ଥରେ ପୁନର୍ବାର ଅନୁରୋଧ କରିବି, କେନ୍ଦ୍ର ତରଫରୁ କିଛି ସାହାଯ୍ୟ ଅର୍ଥ ଅନୁଦାନ କରି ଆମର ଏଇ ଯୋଉ ଛୋଟ ଛୋଟ ମେସିନ ଲାଗିବା ପରିବର୍ତ୍ତେ ତାର ଦୁଇ ଗୁଣା କରି ଡୋଜର ଯୋଉ କହୁଛନ୍ତି ଆମର ନାଳ ଫିଙ୍ଗିବା ପାଇଁ, ସମସ୍ତଙ୍କ ତରଫରୁ ମୁଁ ଅନୁରୋଧ ଆଉ ପୁନର୍ବାର କରୁଛି, ଯଦି ମତ୍ସ୍ୟଜୀବୀଙ୍କ ମାନଙ୍କ ପାଇଁ ଏତିକି ଯୋଗାଇ ଦେବେ, ଆମେ ମ୍ୟାଡାମଙ୍କ ପାଖରେ ଚିରଋଣୀ ରହିବୁ। ଆଉ ମା କାଳିଜାଇକି ମୁଁ ଅନୁରୋଧ କରି ପ୍ରାର୍ଥନା କରିବି, ସିଏ ଦୀର୍ଘଜୀବୀ ରୁହନ୍ତୁ, ମତ୍ସ୍ୟଜୀବୀଙ୍କ ପାଇଁ କିଛି ଅର୍ଥ ଯୋଗାଇ ଦିଅନ୍ତୁ। ଏତିକି ମୋର କହି ମୋ ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ଦେବେନ୍ଦ୍ର ବାବୁ। ମୁଁ ଏହା ପରେ ପରେ ଅନୁରୋଧ କରୁଛି ଶ୍ୟାମସୁନ୍ଦର ବେହେରାଙ୍କୁ, ସେ ମ୍ୟାଡାମଙ୍କୁ ଧନ୍ୟବାଦ ଅର୍ପଣ କରିବା ସଙ୍ଗେ ସଙ୍ଗେ ନଦୀ ଖନନ ବାବଦରେ କିଛି କହିବେ।
ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଅମୃତ ମହୋତ୍ସବ ଭାରତ ବର୍ଷ ପାଳିଲା ବେଳେ ଦୀର୍ଘ 75 ବର୍ଷ ଦେଖିଛନ୍ତି ଜଣେ ଲୌହ ମାନବ, କାରଣ ସେ ଆମର ଦୁଃଖ ସୁଖରେ ସାଥୀ ହୋଇ ଆମ ନିକଟକୁ ଆସିଛନ୍ତି। ଆଜି ନଦୀ ଖନନ କାର୍ଯ୍ୟର କ୍ରିୟାନୁଷ୍ଠାନ କମିଟି ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଯାହାଙ୍କ ସୁଦୟାରେ ଆଜି ଅର୍ଥ ମଞ୍ଜୁର କରାଯାଇ ନଦୀ ଖନନର ଶୁଭ ଉଦ୍ଘାଟନ କରାଯିବ। ତେଣୁ ଆମେ ଆଜି ବାଲିପାଟପୁର କ୍ରିୟାନୁଷ୍ଠାନ ନଦୀ ଖନନ କ୍ରିୟାନୁଷ୍ଠାନ ତରଫରୁ ହୁଳହୁଳି ହରିବୋଲ ମାଧ୍ୟମରେ ପ୍ରଥମେ ସ୍ୱାଗତ ଜଣାଇବା। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୋର ନମସ୍କାର ଏବଂ ସ୍ୱାଗତ ମଧ୍ୟ ଜଣାଉଛି। ମୋର ବନ୍ଧୁ ପୂର୍ଣ୍ଣ ବାବୁ, ବନ୍ଧୁ ହେମନ୍ତ ବାବୁ, ସମସ୍ତେ ତ ଅଛନ୍ତି। ମୁଁ ସମସ୍ତଙ୍କୁ ବେଶୀ ପରିଚୟ ଦେଉନାହିଁ, ସମସ୍ତଙ୍କୁ ସମ୍ମାନ ଦେଇ। ମ୍ୟାଡାମ, ମୁଁ ଦୁଇଟି କଥା ଆପଣଙ୍କୁ କହିବି, କାରଣ ଆପଣ ଆନ୍ତର୍ଜାତିକ ସ୍ତରରେ, ଜାତୀୟ ସ୍ତରରେ, ସରକାରୀ ଦଳର, କେନ୍ଦ୍ର ସରକାରଙ୍କର ସୁନ୍ଦର ଆଖି ଦ୍ୱୟ ହେଉଛନ୍ତି ଆପଣ। ଆପଣଙ୍କ ଆଖିରେ କେନ୍ଦ୍ର ସରକାର ଦେଖନ୍ତି। ତେଣୁ ମୋର ବିନମ୍ର ନିବେଦନ, ଆମମାନଙ୍କ ତରଫରୁ ବିନମ୍ର ନିବେଦନ, ଦୁଇଟି କଥା କହିବାକୁ ଯାଉଛି। ଏଆରସିଏସ୍ ମହୋଦୟ, ଆମମାନଙ୍କ ପ୍ରତି ଆପଣଙ୍କ ନଜରକୁ ଆଣୁଛୁ। ଏଆରସିଏସ୍ ମହୋଦୟ ଆମମାନଙ୍କୁ ହତାଦର କରିବା ପାଇଁ ଅଣମତ୍ସ୍ୟଜୀବୀ ପ୍ରାଇମେରୀ କୋଅପରେଟିଭ ସୋସାଇଟି ଗଠନ କରି ଯେତେବେଳେ 100ଟି ଡଙ୍ଗା ଲାଇସେନ୍ସ ଆସୁଛି, 100ଟି ଡଙ୍ଗା ଆସୁଛି, 62 ହେଉଛି ଜେନେରାଲ, ଏସସି ହେଉଛି 38 ଭାଗ। ଆମେ ଯେତେବେଳେ 10 ଲକ୍ଷ 20 ଲକ୍ଷ ମତ୍ସ୍ୟଜୀବୀ ଅଛୁ, କୋଉ ଗାଁରେ ଯୋଡ଼ାଏ ତିନିଟି ଟାର୍ଗେଟ ପଡୁଛି। ହେଲେ ଯୋଉ ଚାରି ପାଞ୍ଚଟି ଅଣମତ୍ସ୍ୟଜୀବୀ ସୋସାଇଟି କରାଯାଇଛି, ସେ କାହା ପାଇଁ, କାହା ଉଦ୍ଦେଶ୍ୟରେ ହେଇଛି, କାହିଁକି ହେଇଛି, ତାକୁ ପାଉଛି କିଏ? ଯେହେତୁ ପାଞ୍ଚଟି ସୋସାଇଟି, ସେମାନେ 500 ଲୋକ ଟାର୍ଗେଟ ସେମାନେ ମାରି ନେଇଯାଉଛନ୍ତି, କିନ୍ତୁ ମତ୍ସ୍ୟଜୀବୀ ଲୋକ ପାଉନାହାନ୍ତି। ନମ୍ବର 1। ନମ୍ବର 2, ହାୟରେ ମତ୍ସ୍ୟଜୀବୀ, ଚିଲିକା ମତ୍ସ୍ୟଜୀବୀ ମରିଯାଅ। ମ୍ୟାଡାମ, ଆପଣଙ୍କ ଅବଗତ ନିମନ୍ତେ ଜଣାଉଛି, ଏଇ ଯୋଉ ଚିଲିକାର ନଳଘାସ, ଯେତେବେଳେ ମୋଦିଜୀଙ୍କର, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଡିଜିଟାଲ ଇଣ୍ଡିଆ ଚାଲିଛି, କଣ ନଳଘାସ ମାରିବା ପାଇଁ କୌଣସି
ଘାସ ବଞ୍ଚିଲେ ମତ୍ସ୍ୟଜୀବୀ ମରିବ। ତେଣୁ ଆମକୁ ମାରି କ୍ୟାଟ୍ ଫିସିଂ ପରିବେଶ ସୁରକ୍ଷା ନାଁରେ ଆମକୁ ଧ୍ୱଂସ କରିବା ପାଇଁ ଯୋଉ ପଦକ୍ଷେପ ସରକାର ନେଇଛନ୍ତି, ଆପଣଙ୍କ ନଜରକୁ ଆଣୁଛୁ। ଆଉ ଗୋଟେ କଥା ହଉଛି, ଯୋଉ ନଦୀ ଖନନ, ଏ ନଦୀ ଖନନକୁ ମ୍ୟାଡାମ ଆପଣଙ୍କ ପାଖରେ ଚିର କୃତଜ୍ଞ, ଚିର ନମସ୍ୟ। ସଭାପତି ମହୋଦୟ ବେଶୀ କିଛି କହିବାକୁ କହିନାହାନ୍ତି। ତେଣୁ ଏ ଯୋଉ ଦୁଇଟି କଥା କହିଲି, ମୁଖ୍ୟ ହଉଛି ଯୋଉ ଟାର୍ଗେଟ ଆସୁଛି ଏଏଫସିଏସ୍ଙ୍କୁ ଆମେ ସୁବିଧା ପାଇବା ପାଇଁ, ସେ ଅଣମତ୍ସ୍ୟଜୀବୀ ସୋସାଇଟି ବନ୍ଦ କରିବେ ନା ନାହିଁ? ନହେଲେ ଏଇ ମା ମାନଙ୍କୁ, ଏଇ ଭାଇମାନଙ୍କୁ ପୁନରୁଦ୍ଧାର କରି ମତ୍ସ୍ୟଜୀବୀ ମହାସଂଘ ଦୁର୍ବାର ଆନ୍ଦୋଳନ ପରିଣତ କରି ଓଡ଼ିଶା ସରକାର, କେନ୍ଦ୍ର ସରକାରଙ୍କୁ ଚେତାଇ ଦେବୁ। ଆମେ ଯେପରି ଉଦାହରଣ ଦେବୁ, 2002 ମସିହା କଳା ବିଲ୍ ଫେରିଗଲା, ସେଭଳି ଭାବରେ ଆପଣମାନଙ୍କୁ ଫେରାଇ ଦେବୁ। ଆପଣଙ୍କ ବିଲ୍ ଆପଣଙ୍କୁ ଫେରାଇ ଦେବୁ। ମ୍ୟାଡାମ, ଆପଣ ଯତକୁନ୍ତ ସାହାଯ୍ୟ କରି ଆମମାନଙ୍କୁ ଉତ୍ସାହିତ କରିଥିବାରୁ ଆପଣଙ୍କ ପଦ ତଳେ ଚିର କୃତଜ୍ଞ ନମସ୍କାର ଜଣାଇ ହୁଳହୁଳି ଶବ୍ଦ ଦେଇ ମୋ ବକ୍ତବ୍ୟ ବନ୍ଦ କରୁଛି। ଜୟ ମା କାଳିଜାଇ।
ଧନ୍ୟବାଦ ଶ୍ୟାମସୁନ୍ଦର ବେହେରା ମହୋଦୟ। ମୁଁ ଅନୁରୋଧ ରଖୁଛି ପୂର୍ବତନ ସରପଞ୍ଚ, ଏ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ବିଶିଷ୍ଟ ରାଜନୀତିଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ବେହେରା ନଦୀ ଖନନ ବାବଦରେ ଦିପଦ କହିବେ।
ଆଜି ସଭାର ସଭାପତି ମହୋଦୟ, ମଞ୍ଚାସୀନ ଥିବା ସମସ୍ତ ଭଦ୍ର ବ୍ୟକ୍ତିଗଣ ଏବଂ ଆମର ପାର୍ଲାମେଣ୍ଟର ସଦସ୍ୟା ମ୍ୟାଡାମ ମହୋଦୟ, ମୋ କହିବାର କଥା ହେଉଛି, ସେମାନେ ତ ଜାତି ବିଷୟରେ କହିଲେ, କିନ୍ତୁ ଆଜି ସାଧାରଣ କଥାରେ ଆମେ 2 ଦିନ କାଳ ଘାଣ୍ଟି ହେଇ ଆଜି ଏ ମତ୍ସ୍ୟଜୀବୀ ମାନେ ଏ ବାଲିପାଟପୁର ରୋଜଗାର କ୍ଷମତା 10 ଲକ୍ଷ ପରେ, 10 ଲକ୍ଷ ପରେ ବନ୍ଦ କରି ମ୍ୟାଡାମଙ୍କ କଥା ଅନୁଯାୟୀ ନଦୀ ଖନନ ବାବଦରେ ଆମେ ବନ୍ଦ କରି ପିଲାମାନଙ୍କୁ 10 ଲକ୍ଷ ଟଙ୍କା ବନ୍ଦ କରିକି ରଖିଛୁ। ମୋର କହିବା କଥା ହେଉଛି, କିନ୍ତୁ ଶୁଭ ଅନୁକୂଳ ଦେବେ, କେତେ ଦିନ ଭିତରେ କାମ ହବ, କେତେ ଦିନ କିଏ ଆଉ ଡିପାର୍ଟମେଣ୍ଟ ହବ ନା କେନ୍ଦ୍ର ହବ, ଆମକୁ ମ୍ୟାଡାମଙ୍କୁ ମୁଁ ଜନସାଧାରଣଙ୍କ ତରଫରୁ ଅନୁରୋଧ କରୁଛି, ଯଥାଶୀଘ୍ର ଏହି ବାବଦରେ ଏ ଲୋକଙ୍କ ମଧ୍ୟରେ ପରିପ୍ରକାଶ କରିବେ। ଏତିକି କହି ମୁଁ ମୋ ବକ୍ତବ୍ୟ ସାଙ୍ଗ କରୁଛି।
ଆଜି ଆମ ଅଞ୍ଚଳର ଏବଂ ଆମ ଜାତିର ଯେଉଁମାନେ ଗୁରୁଜନ ମାନେ ଥିଲେ, ସେ ନିଶ୍ଚିତ ଭାବରେ ମ୍ୟାଡାମକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ନଦୀ ଖନନ ବାବଦରେ ବିପଦ କହିଲେ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ରଶ୍ମିରଞ୍ଜନ ମହାପାତ୍ରଙ୍କୁ ଆପଣ ଆପଣଙ୍କର ମନ୍ତବ୍ୟ ରଖିବା ପାଇଁ।
ବର୍ତ୍ତମାନ ଆମର ବିଧାନସଭା ପ୍ରାର୍ଥୀ କାଳୁ ଭାଇ ଟିକେ କୁହନ୍ତୁ, ତାପରେ ମୁଁ କହିବି। କାଳୁ ଭାଇ କୁହନ୍ତୁ।
ଜୟ ଜଗନ୍ନାଥ। ଯାହା ହଉ, ଆଜି ବାଲିପାଟପୁର ପଞ୍ଚାୟତରେ ଆମେ ସମସ୍ତ ଗୁରୁଜନ ମାନେ ଏବଂ ମୋର ମା ମାନେ ଆମେ ସମସ୍ତେ ଆଜି କାମଦାମ ବନ୍ଦ କରି କେବଳ ଆମ ଜିଲ୍ଲାର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏମପି ମହୋଦୟଙ୍କୁ ଆମେ ଦେଖା କରିବା ପାଇଁ ଆଜି ଆମେ ଏତେ ସଂଖ୍ୟାରେ ଯୋଗଦାନ ଦେଇଥାଇ। ଯାହା ହଉ, ସେ ମ୍ୟାଡାମ ଆସି ଠିକ ସମୟରେ ଆପଣମାନଙ୍କ ପାଖରେ ଯୋଗ ଦେଇଥିବାରୁ ମୁଁ ବି ମ୍ୟାଡାମକୁ ଧନ୍ୟବାଦ ଦଉଛି। ଆପଣମାନଙ୍କର ଯୋଉ ସହଯୋଗ, ସ୍ନେହ, ଶ୍ରଦ୍ଧା ଅଛି, ତାକୁ କେବେ ବି କଦାପି ଭୁଲି ହେବ ନାହିଁ। ଖାଲି ଆମର ସରକାର ନାହିଁ, ଯଦି ସରକାର ଥାନ୍ତା ଏଇ କାମକୁ ମ୍ୟାଡାମ ଯୋଉଦିନ ଦେଖିକି ଯାଇଥିଲେ ତା ପରଦିନ ନିଶ୍ଚିତ ସାଙ୍କସନ ହେଇଥାନ୍ତା। କିନ୍ତୁ ଆମେ କେନ୍ଦ୍ରରେ ଥାଇ ରାଜ୍ୟରେ ନାହିଁ, କିନ୍ତୁ ଏ କାମ ନିଶ୍ଚିତ ହବ।
21 କୋଟିରୁ 25 କୋଟି ଟଙ୍କା ଭିତରେ ନିଶ୍ଚିତ ତିନୋଟି ଯାକ ନଦୀ ଖଣ୍ଡନ ଖୋଳିବା ପାଇଁ ଆମେ ଆଗାମୀ ଦିନରେ ମ୍ୟାଡାମଙ୍କର ସହଯୋଗ ଅଛି। ଖାଲି ଆପଣଙ୍କ ଗାଁ ନୁହଁ, ଭୂଷଣପୁରରେ ହବ, ବାଲିପାଟପୁରରେ ହବ, ମଙ୍ଗଳାଯୋଡ଼ିରେ ହବ। ୟାର ମିନିମମ୍ ମ୍ୟାଡାମ 25 କୋଟି ଟଙ୍କା ସେଠୁ ଆଣି ଆପଣମାନଙ୍କୁ ସହଯୋଗର ହାତ ବଢେଇବେ, ଏହା ପ୍ରତିଶ୍ରୁତି ଦେଇଛନ୍ତି। ଏବେ ବି 6 କୋଟି ଟଙ୍କା ତିନୋଟି ଯାକକୁ ମ୍ୟାଡାମ ତାକୁ କରିକି ଆଣିଛନ୍ତି, କିନ୍ତୁ ସେଇଟା କୋଉଠିକି କେତେ ଦେବେ ସିଡିଏ ବାଲା ଆପଣଙ୍କୁ ରିପୋର୍ଟ ଜଣାଇବେ। ଆଗାମୀ ଦିନରେ ଏ କାମ ନିଶ୍ଚିତ ହବ। ବାହାରୁ ଆମେ କେରଳ ଯାଉଥାଇ କୋଉ ଭାଇମାନେ ଆଜି ଯଦି ଏଠି ଆମ ନଦୀ ଖଣ୍ଡନ ହବ, ଆମେ କେରଳ ଆଉ ଯିବା ନାହିଁ, ଆମ ଘରେ ରହିବା, ଆମ ଘରେ କାମ ପାଇବା। କିନ୍ତୁ ଆପଣମାନଙ୍କର ସହଯୋଗ ସଦାବେଳେ ଦରକାର। ମଞ୍ଚ ଆସୀନ ବାଲିପାଟପୁରର ସମସ୍ତ ସରପଞ୍ଚ ଭାଇମାନେ ଏବଂ ଆମର ସମସ୍ତେ ଦେବେନ୍ଦ୍ର ବାବୁ ଆମ ସଂଘରେ ଥିବା ଏବଂ ସମସ୍ତେ ଆମ ସରପଞ୍ଚ ଅଛନ୍ତି, ପୂର୍ବତନ ସରପଞ୍ଚ, ଆମର ଦୁଇ ଜଣ ମଣ୍ଡଳ ସଭାପତି ହେମନ୍ତ ବାବୁ, ରିପ୍ରେଜେଣ୍ଟ, ସମସ୍ତେ ଏଠି ଆମେ ଅଛୁ। ଆପଣଙ୍କୁ ଆମେ ଆଜି ପ୍ରତିଶ୍ରୁତି ଦେଇକି ଯାଉଛୁ, ନିଶ୍ଚିତ ଆପଣ ଏକା ଦିନକେ ହେଇପାରିବନି। ଆପଣ କହିବେ ଯେ ନାଇଁ, 25 କୋଟି ଟଙ୍କାର ମ୍ୟାଡାମ କହିଥିଲେ, କାମ କାହିଁ କଲେ ହେଲାନି? କିନ୍ତୁ ସେ ଲାଗିକି ଦେଖନ୍ତୁ, ଆମେ କିଛି ନଥାଇ ଆଜି 6 କୋଟି ଟଙ୍କା ଆସିଛି। କାଲି ସକାଳୁ ବି ଆହୁରି ଯେତିକି ପଇସା ବାକି ରହିଲା ତିନୋଟି ଯାକ ଇଏ ପାଇଁ କାମ କରିବା ପାଇଁ ଆମେ ନିଶ୍ଚିତ ମ୍ୟାଡାମ ସହଯୋଗ କରିବେ। ଆଉ ଆପଣମାନେ ଆମେ ସମସ୍ତେ ଏକାଠି ହୁଅନ୍ତୁ। ଭାରତୀୟ ଜନତା ପାର୍ଟିକି ଖୋର୍ଦ୍ଧା ଜିଲ୍ଲାରେ ଆମେ ଆଉ ଥରେ ମ୍ୟାଡାମକୁ ସାଂସଦ କରିକି ଛାଡ଼ିଲେ ଆମ ସ୍ୱର ଦିଲ୍ଲୀ ପାର୍ଲାମେଣ୍ଟରେ ଶୁଭିବ। କିନ୍ତୁ ଆପଣମାନଙ୍କର ସହଯୋଗ ଦରକାର। କିନ୍ତୁ ଆମେ ଆଉ ବଦଳିବା ନାହିଁ। ଯିଏ ଆମ ପାଇଁ କାମ କରିଛି, ଆମେ ତା ସାଙ୍ଗରେ ରହି, ତା କାନ୍ଧରେ କାନ୍ଧ ଲଗେଇ ଆମେ ତାଙ୍କୁ ଆଗକୁ ନେବା। ମୁଁ ଆଉ ବିଶେଷ କିଛି କହୁନି। ଜୟ ଜଗନ୍ନାଥ।
ଧନ୍ୟବାଦ କାଳୁ ଭାଇ। ମୁଁ ଏହା ପରେ ପରେ ମୁଁ ଅନୁରୋଧ କରୁଛି ଖୋର୍ଦ୍ଧା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରଶ୍ମିରଞ୍ଜନ ମହାପାତ୍ରଙ୍କୁ ନଦୀ ଖନନ ବାବଦରେ ଏବଂ ମ୍ୟାଡାମ ଯେଉଁ କଷ୍ଟ କରି ଏ ପର୍ଯ୍ୟନ୍ତ ଆସିଛନ୍ତି ତାଙ୍କ ବାବଦରେ ଟିକେ କହିବା ପାଇଁ।
ଆଜି ଏକ ଶୁଭ ଦିନ। ଏହି ଶୁଭ ଅବସରରେ ବାଲିପାଟପୁର ଜେଟି ପାଖରେ ଆମ ଗହଣରେ ଅଛନ୍ତି ଭାରତବର୍ଷର ଶ୍ରେଷ୍ଠ ସାଂସଦ, ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ ଆମ ସାଙ୍ଗରେ ଅଛନ୍ତି। ଆମ ସାଙ୍ଗରେ ଅଛନ୍ତି ମୋର ବନ୍ଧୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ନେତା କାଳୁଚରଣ ଖଣ୍ଡାୟତ ରାୟ ମହୋଦୟ ଆମ ସାଙ୍ଗରେ ଅଛନ୍ତି। ଆମ ସାଙ୍ଗରେ ଅଛନ୍ତି ହେମନ୍ତ ବେହେରା, ଟାଙ୍ଗୀ ବ୍ଲକର ସାଂସଦଙ୍କ ପ୍ରତିନିଧି ଏବଂ ଆମର ମଣ୍ଡଳ ସଭାପତି ପୂର୍ଣ୍ଣ କଳସ ମୋ ସାଙ୍ଗରେ ଏଠି ଅଛନ୍ତି ଏବଂ ଆଲୋକ ଛୋଟରାୟ ମଣ୍ଡଳ ସଭାପତି ଆମ ସାଙ୍ଗରେ ଅଛନ୍ତି। ଆମ ସାଙ୍ଗରେ ଅଛନ୍ତି ଏ ପଞ୍ଚାୟତର ସରପଞ୍ଚ ଭାବି ବେହେରା ଆମ ସାଙ୍ଗରେ ଅଛନ୍ତି, ପୂର୍ବତନ ସରପଞ୍ଚ ତ୍ରିନାଥ ଭାଇ, ଶ୍ୟାମସୁନ୍ଦର ଭାଇ ଏବଂ ଅନ୍ୟମାନେ ଅନାଦି ଭାଇ ଅଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ, ସ୍ୱାଗତ। ବନ୍ଧୁଗଣ, ପବିତ୍ର ଦଶହରା ଦିନରେ 1921 ମସିହା ଅକ୍ଟୋବର 21 ତାରିଖ ଦିନ ଆପଣଙ୍କ ଏ ମତ୍ସ୍ୟଜୀବୀ ସଂଘର ଭାଇମାନେ ମୋତେ ଚିଲିକା ଏଇ ବାଲିପାଟପୁର ଜେଟି ଭିତରେ 10-12 କିଲୋମିଟର ଡଙ୍ଗାରେ ନେଇକି ଯାଇଥିଲେ। ତାପରେ ଆମେ ସମସ୍ତେ ମିଶି ମାନ୍ୟବର ସାଂସଦଙ୍କ ସାଙ୍ଗରେ ଏକ ଆଲୋଚନା କରିଥିଲୁ ଏବଂ ତାର ଠିକ 10 ଦିନ ପରେ ସାଂସଦ ନିଜେ ଆସିଥିଲେ, ନିଜେ ଯାଇଥିଲେ, 10 କିଲୋମିଟର ପର୍ଯ୍ୟନ୍ତ ଡଙ୍ଗାରେ ଯାଇଥିଲେ ଅନୁଧ୍ୟାନ କରିବା ପାଇଁ। ମୁଁ ସେଇଦିନ ଅନୁଭବ କରିଥିଲି ଯେ ଏ କାମ ନିଶ୍ଚିତ ହେବ। ବିଗତ 30 ବର୍ଷ ଭିତରେ ବହୁ ନେତା ଯାଇଛନ୍ତି, ବହୁ ଏମଏଲଏ, ବହୁ ମନ୍ତ୍ରୀ, ବହୁ ସାଂସଦ ଯାଇଛନ୍ତି, ଚେଷ୍ଟା କରିକି ସମସ୍ତେ ବିଫଳ ହୋଇଛନ୍ତି। ମୁଁ ଜାଣିଛି ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଉଟା ଥରେ କହିଥାନ୍ତି ସେଇଟା ନିଶ୍ଚିତ ରୂପେ ହୁଏ, ସେଥିରେ କୌଣସି ଦ୍ୱିମତ ନାହିଁ। ଆପଣ ଦେଖିଥିବେ ଅନ୍ୟ ଏନ୍ଏସ୍ ଆରମ୍ଭ କରି ବିଭିନ୍ନ ପ୍ରକାର, ଏବଂ ମୁଁ ବି ତାଙ୍କ ପାଖରେ ଏକ ବିନମ୍ର ଅନୁରୋଧ ବି ରଖିଛି, ଆମର ଏଠିକାର ଲୋକ ଯୋଉ କେରଳ ଯାଉଛନ୍ତି, ଅନ୍ୟ ଆଡ଼େ ଯାଉଛନ୍ତି, ସେଥିପାଇଁ ଏଥରକ 2024 ନିର୍ବାଚନ ପରେ ମାନ୍ୟବର ସାଂସଦଙ୍କ ପାଖରେ ମୋର ଆଜିଠାରୁ ଗୁହାରି ଏବଂ ଆଗରୁ ଦୁଇ ତିନି ଥର କହିଛି, ଏ ଚିଲିକାଟାକୁ ପୁନରୁଦ୍ଧାର କଲେ ଆମର ତିନିଟା ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାର ଖାଲି ମତ୍ସ୍ୟଜୀବୀ ନୁହେଁ, ସାଧାରଣ ଲୋକ ବି ଉପକୃତ ହେବେ, ଯାହାଦ୍ୱାରା ଆମର ଲୋକମାନଙ୍କର ଆର୍ଥିକ ପରିସ୍ଥିତି ବଦଳିବ। ବନ୍ଧୁଗଣ, ଆଜି ଏଠି ସିଡିଏର ଅଫିସର ମାନେ ଅଛନ୍ତି, ମାନ୍ୟବର ସାଂସଦଙ୍କୁ ବୁଝେଇବେ କୋଉ ପ୍ରକାର କାମ। ଏବେ ତାଙ୍କର ମେସିନ ଜେଟିର ଆରମ୍ଭରେ ଲାଗିଗଲାଣି, କାମ ଆରମ୍ଭ ହେଇଗଲାଣି। ଏବେ ଏପଟି ଆଉ ଟିକେ ସମୟ ପରେ ମାନ୍ୟବର ସାଂସଦ ଏଠି ନଡ଼ିଆ ବାଡ଼େଇବେ ଏବଂ ଆଜିର ଶୁଭ ଉଦ୍ଘାଟନ କରିବେ। ଆମେ ସମସ୍ତେ ମାନ୍ୟବର ସାଂସଦଙ୍କ ସାଙ୍ଗରେ ସବୁବେଳେ ଅଛେ। ଯେଉଁ ପ୍ରକାର 2019ରେ ଥିଲେ, ଏଥର 2024ରେ ବି ତାଙ୍କ ସାଙ୍ଗରେ ରହିବା। ଯେମିତି ସେ ଦିଲ୍ଲୀ ଦରବାରରେ ଆମ ପାଇଁ ଯୋଉ ଆୱାଜ ଉଠେଇ ଆଜି ଆମର ଏଇ ମତ୍ସ୍ୟଜୀବୀ ଭାଇମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରୁଛନ୍ତି, ଆଗକୁ ଆହୁରି ଆମକୁ ସହଯୋଗ କରିବେ। ମୁଁ ଏତିକି କହି ମୋ ବକ୍ତବ୍ୟ ରଖୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ଧନ୍ୟବାଦ। ଆଜିର ମୁଖ୍ୟ ଆକର୍ଷଣ ଏବଂ ଏ ଜାତି ପାଇଁ ପାର୍ଲାମେଣ୍ଟରେ ହାତ ବଢ଼େଇ ଆଜି ଯେଉଁ ସାହାଯ୍ୟର ହାତ ବଢ଼େଇଛନ୍ତି, ଆଉ ସେ କେହି ନୁହନ୍ତି, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରୁଛି, ଆଜିର ସଭାରେ ନିଶ୍ଚିତ ଭାବେ ଆମମାନଙ୍କୁ ବୁଝେଇ ଦେଇ ଯିବେ ଯେ ନଦୀ ଖନନ କାର୍ଯ୍ୟକ୍ରମ କେମିତି ହେବ, କେଉଁ ପ୍ରଣାଳୀରେ ହେବ, ଡିପାର୍ଟମେଣ୍ଟରେ ହେବ ନା ସିଡିଏ କରିବ ନା ଅନ୍ୟ କୌଣସି ଲୋକ କଣ୍ଟ୍ରାକ୍ଟ ବେସିସରେ କରିବେ, ତାକୁ ନେଇ ନିଶ୍ଚିତ ଭାବରେ ଏ ବିଷୟରେ ଆଲୋଚନା କରିବେ। ମୁଁ ଅନୁରୋଧ କରୁଛି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କୁ ଦ୍ୱିପଦ କହିବା ପାଇଁ।
ମଞ୍ଚ ଉପରେ ବସିଥିବା ଆଦରଣୀୟ ଶ୍ରୀ ଅନାଦି ବେହେରା ବାବୁ, ଆଦରଣୀୟ ଶ୍ରୀ ଶ୍ୟାମ ସୁନ୍ଦର ବେହେରା ବାବୁ, ଦେବେନ୍ଦ୍ର ବାବୁ, ଭାବି ବେହେରା ବାବୁ, ତ୍ରିନାଥ ବାବୁ, ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀ ଆଦରଣୀୟ ଶ୍ରୀ ରଶ୍ମି ରଞ୍ଜନ ମହାପାତ୍ର ବାବୁ, ଆମର ବିଧାୟକ ପ୍ରାର୍ଥୀ ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀ ଆଦରଣୀୟ ଶ୍ରୀ କାଳୁଚରଣ ଖଣ୍ଡାୟତରାୟ ବାବୁ, ଆମର ଦୁଇ ଜଣ ମଣ୍ଡଳ ସଭାପତି ରବି ବାବୁ, ପୂର୍ଣ୍ଣ ବାବୁ, ହେମନ୍ତ, ଅନ୍ୟ ସମସ୍ତ ମଞ୍ଚାସୀନ ଅତିଥିଗଣ, ଆମ ସାମ୍ନାରେ ବସିଥିବା ମୋର ଭଉଣୀମାନେ ଆଉ ଠିଆ ହେଇଥିବା ସମସ୍ତ ଭାଇମାନେ, ଏଟା ମୋର ସୌଭାଗ୍ୟ ଆଜି ଆପଣଙ୍କ ପାଖକୁ ଆସିଛି। ଆପଣ ସମସ୍ତଙ୍କୁ ଏ ମଞ୍ଚରୁ ମୁଁ ଦେଖିପାରୁଛି, ବହୁତ ଆନନ୍ଦର କଥା ମୋ ପାଇଁ। ବନ୍ଧୁଗଣ, ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଚିଲିକା ସହିତ ମୁଁ ଭାବନାତ୍ମକ ଭାବରେ ଜଡ଼ିତ। ଏଟା ଆପଣମାନେ ପଚାରିବେ କାହିଁକି? 22 ବର୍ଷ ତଳେ ମୁଁ ଏଠିକାର ଜିଲ୍ଲାପାଳ ଥିଲି। କେତେ ଜଣ ଆପଣମାନେ ଜାଣିଛନ୍ତି ଆଉ କେତେ ଜଣ ଯୋଉମାନେ ନୂଆ ନୂଆ ସେମାନେ ଜାଣିନଥିବେ। ଯେତେବେଳେ ମୁଁ ଏଠି ଜିଲ୍ଲାପାଳ ହେଲି, ସେତେବେଳେ ସୋରଣରେ ଗୋଟେ କାଣ୍ଡ ହେଇଥିଲା। ଆପଣ ସମସ୍ତଙ୍କୁ ମନେ ପକେଇବାକୁ ମୁଁ ସେ କଥା ଚାହେଁ। ବହୁତ ବଡ ଦୁର୍ଘଟଣା ହେଇଥିଲା ସୋରଣରେ, ଗୁଲିକାଣ୍ଡ ହେଇଥିଲା। ତାପରେ ସେଇ ଯେ ଅବସ୍ଥା ଥିଲା, ସେ ଅବସ୍ଥାରେ ସୁଧାର ଆଣିବା ପାଇଁ, ସେ ଅବସ୍ଥାକୁ ମ୍ୟାନେଜ କରିବା ପାଇଁ, ଠିକ କରିବା ପାଇଁ ମତେ ଜିଲ୍ଲାପାଳ ହିସାବରେ ଖୋର୍ଦ୍ଧାରେ ନିଯୁକ୍ତି ଦିଆହେଇଥିଲା। ସେଇଥିପାଇଁ ଆପଣ ସମସ୍ତଙ୍କ ସାଙ୍ଗରେ ସୋରଣ ହଉ, ଅନ୍ୟ ସବୁ ଗାଁ ହଉ, ଚିଲିକା ସହିତ ଆମର ଭାବନାତ୍ମକ ସମ୍ବନ୍ଧ ରହିଛି। ଆପଣମାନଙ୍କୁ ଭୁଲି ହଉନାହିଁ, ଆପଣ କାହାକୁ ଭୁଲି ହଉନାହିଁ। ସେତେବେଳେ ଆପଣ ସମସ୍ତଙ୍କର ସାହାଯ୍ୟ ନେଇକି ଆମେ ଏଇ ଅଞ୍ଚଳରେ ଶାନ୍ତି ସ୍ଥାପିତ କରିପାରିଥିଲୁ। ମୁଁ ଏଠିକାର ଜିଲ୍ଲାପାଳ ଥିଲି ଆଉ ଆପଣମାନଙ୍କର ସାହାଯ୍ୟ ସେତେବେଳେ କାମନା କରିଥିଲି ଆଉ ଆପଣମାନେ ସମସ୍ତେ ଆଗକୁ ଆସିକି ବହୁତ ସାହାଯ୍ୟ କରିଥିଲେ। ମୁଁ ଏବେ ବି ଆପଣଙ୍କ ପାଖରେ କୃତଜ୍ଞ। ଆଜି ଦିଟା କଥା, ଦିଟା ଉଦ୍ଦେଶ୍ୟ ନେଇକି ମୁଁ ଆସିଛି। ପ୍ରଥମ, 2019ରେ ଯେତେବେଳେ ଲୋକସଭା ନିର୍ବାଚନ ହେଲା, ସେତେବେଳେ ଆପଣମାନେ ସମସ୍ତେ ମୋ ଉପରେ ଆସ୍ଥା ଦେଖାଇଲେ, ବିଶ୍ୱାସ କଲେ ଆଉ ମତେ ଲୋକସଭା ଆପଣମାନେ ହିଁ ପଠେଇଛନ୍ତି। ଏଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣଙ୍କର ଶ୍ରଦ୍ଧା, ସମ୍ମାନ, ଆଶୀର୍ବାଦ, ପ୍ରେମ ଯୋଗୁଁ ମୁଁ ଆଜି ଆପଣଙ୍କର କଥା ଲୋକସଭାରେ ଉଠେଇ ପାରୁଛି ଆଉ ଆଗାମୀ ଦିନରେ ବି ଉଠଉଥିବି, ଏ ବିଶ୍ୱାସ ସମସ୍ତେ ରଖିବେ। ମୁଁ ଯୋଉ କଥା ଅନାଦି ବାବୁକୁ କହୁଛି, ସେଇ କଥା ଆପଣ ସମସ୍ତଙ୍କୁ କହିବାକୁ ଯାଉଛି ଯେ ଟିକେ ମୋ ଉପରେ ବିଶ୍ୱାସ ରଖୁଥିବେ, ଆସ୍ଥା ରଖିବେ। ଆମକୁ କାମ କରିବାର ଅଛି, ଏଇ ଅଞ୍ଚଳର ଉତ୍ଥାନ ପାଇଁ, ସର୍ବାଙ୍ଗୀନ ବିକାଶ ପାଇଁ କାମ କରିବାର ଅଛି। ବନ୍ଧୁଗଣ, କିଛି ଦିନ ତଳେ ଏଠି ଆସିଥିଲି, ଏଇ ଦିନ ବେଳା ଆସିଥିଲି। ଆପଣମାନେ କେତେ ଜଣ ଥିଲେ, ମତେ ଏଠି ଡଙ୍ଗାରେ ଭିତରକୁ ନେଇଗଲେ। ସେତେବେଳେ ମତେ ଭାରି ଖରାପ ଲାଗିଥିଲା। ଡଙ୍ଗାର କାମ, ଆପଣଙ୍କର ଯେ ମତ୍ସ୍ୟଜୀବୀ କାମ ବନ୍ଦ ଥିଲା, ଯେହେତୁ ପଙ୍କ ବହୁତ ବଢି ଯାଇଛି। ସେତେବେଳେ ମତେ କୁହାଯାଇଥିଲା ଯେ ଆମେ କିଛି କରିପାରୁନୁ ଆଜ୍ଞା, ଆମେ ସବୁ ଅଚଳ, ଆମର ଡଙ୍ଗା ଅଚଳ, ଆମେ ଘରରେ ବସୁଛୁ। ଆପଣ ସମସ୍ତେ ମୋଠୁ ଅଧିକା ଜାଣିଛନ୍ତି, ଏଇ ସମ୍ପୂର୍ଣ୍ଣ ଅଞ୍ଚଳ, ମୁଁ କେବଳ ଖୋର୍ଦ୍ଧା ଜିଲ୍ଲା କଥା କହୁନାହିଁ, ମୁଁ ପୁରୀ କଥା ବି କହୁଛି, ଏଇ ସବୁ ଅଞ୍ଚଳକୁ ମିଶାଇ ଦେଲେ ପାଖାପାଖି ଆମର 2 ଲକ୍ଷ ଲୋକ ଏଇ ଚିଲିକା ଉପରେ ଜୀବନ ଯାପନ କରୁଛନ୍ତି, ନିର୍ଭର କରୁଛନ୍ତି। ଯଦି ଆମେ ଚିଲିକାର ବିକାଶ କରିବା, ଯଦି ଆମେ ଚିଲିକାର ଉଦ୍ଧାର କରିବା, ତାହେଲେ 2 ଲକ୍ଷ ଜୀବନକୁ ସଜାଡ଼ିବା। ଏଇଟା ମୁଁ ଭାବୁଛି 2 ଲକ୍ଷ ଜୀବନର ପ୍ରଶ୍ନ ଅଛି। ଏଥିପାଇଁ ଚିଲିକାର ଉଦ୍ଧାର ଆମକୁ କରିବାକୁ ପଡିବ। ବନ୍ଧୁଗଣ, ଆପଣଙ୍କର ଆସ୍ଥା ବିଶ୍ୱାସ ଯୋଗୁଁ ଏଠି ଠିଆ ଅଛି। ଯେତେବେଳେ ମତେ ଭିତରକୁ ନେଇଯାଇଥିଲେ, ଆପଣଙ୍କର ନେତାମାନେ ସମସ୍ତେ ବସୁଛନ୍ତି, ସମ୍ମାନୀୟ ନେତାଗଣ ମତେ ଭିତରକୁ ନେଇଗଲେ, ଡଙ୍ଗାରେ ବସାଇକି ବହୁତ କଥା କହିଲେ। କହିଲେ ଆମର ଡଙ୍ଗା କାମ କରୁନାହିଁ, 4 ମାସ ଆମେ ଏମିତି ବସିକି ରହୁଛୁ, ଆମ ପିଲାମାନେ କିଛି କରିପାରୁନାହାନ୍ତି, ଘରେ ପଇସା ନାହିଁ। ବିଶ୍ୱାସ କରନ୍ତୁ, ତାପରେ ଦିଲ୍ଲୀ ଯାଇଥିଲି ଆଉ ଦିଲ୍ଲୀରେ ଯାଇକି ଯେ ସମ୍ପୃକ୍ତ ମନ୍ତ୍ରୀ ଅଛନ୍ତି, ମତ୍ସ୍ୟ ବିଭାଗର ଯେ ମନ୍ତ୍ରୀ ଶ୍ରୀ ଭୂପେନ୍ଦର ଯାଦବ ଜୀ ପାଖକୁ ସିଧା ଗଲି ଆଉ ସିଧା ଯାଇକି କହିଲି, ଚିଲିକା ମୋର ସଂସଦୀୟ କ୍ଷେତ୍ର, ଆପଣଙ୍କୁ ଟଙ୍କା ଦେବାକୁ ହିଁ ପଡିବ। ଆପଣ ଯୋଉ ପର୍ଯ୍ୟନ୍ତ ଟଙ୍କା ଦେବେ ନାହିଁ, ମୁଁ ଏ କାର୍ଯ୍ୟାଳୟରୁ ବାହାରିବି ନାହିଁ। ଏମିତି ହେଇକି କୁହାଗଲା। ଅଧିକାରୀ ମାନଙ୍କ ସାଙ୍ଗରେ କଥା ହେଲି। ମୁଁ ଧନ୍ୟବାଦ ଦେବି ଆପଣ ସମସ୍ତଙ୍କ ତରଫରୁ, ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ଧନ୍ୟବାଦ ଦେବି ଯେ ମତ୍ସ୍ୟ ବିଭାଗ, ମତ୍ସ୍ୟ ମନ୍ତ୍ରାଳୟର ଯେ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଯେ ଚିଲିକା ଦେଖନ୍ତି, ଫରେଷ୍ଟ ମିନିଷ୍ଟର ଆଦରଣୀୟ ଶ୍ରୀ ଭୂପେନ୍ଦର ଯାଦବ ଜୀକୁ ଧନ୍ୟବାଦ ଦେବାକୁ ଚାହୁଁଛି। ସମସ୍ତେ ମିଶିକି 2 ଦିନ ଭିତରେ ଟଙ୍କା ପଠେଇଲେ ଆଉ ବର୍ତ୍ତମାନ କାମ ଆରମ୍ଭ ହେଇଯାଇଛି। ସମସ୍ତଙ୍କ ପାଖରେ ମୁଁ ନତମସ୍ତକ। ଆପଣ ସମସ୍ତଙ୍କୁ ମୁଁ ବିଶ୍ୱାସ ଦେବାକୁ ଚାହେଁ ଯେ ମୁଁ और ମୋର ସହକର୍ମୀ ଗଣ ଯୋଉମାନେ ଏଠି ଉପସ୍ଥିତ ଅଛନ୍ତି, ଆମେ ସମସ୍ତେ କେନ୍ଦ୍ର ସରକାରଙ୍କର ଆଶୀର୍ବାଦରେ, କେନ୍ଦ୍ର ସରକାରଙ୍କର ସହଯୋଗରେ, ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଆଶୀର୍ବାଦରେ ଆଗାମୀ ଦିନରେ ବହୁତ ବ୍ୟାପକ ସ୍ତରରେ ଚିଲିକାର ଉଦ୍ଧାର କରିବା ପାଇଁ ଆଗେଇଛୁ। ଏଇଟା ସମସ୍ତେ ମନେ ରଖିବେ।
ଆଜିଠାରୁ ଆମର ଚିଲିକା ଡେଭଲପମେଣ୍ଟ ଅଥରିଟିର ଦି ଜଣ ଅଧିକାରୀ ମୋ ସାଙ୍ଗରେ କଥା ହଉଥିଲେ, ଏଠି ଅଛନ୍ତି, ମତେ ଭିଡିଓ ଦେଖେଇଲେ, ମୁଁ ବିଶ୍ୱାସ କରିପାରିଲି ନାହିଁ ଯେ ଚିଲିକା ଡେଭଲପମେଣ୍ଟ ଅଥରିଟି କର୍ତ୍ତୃପକ୍ଷ ତରଫରୁ କାମ ଆରମ୍ଭ ହେଇଯାଇଛି। ମତେ ଭିଡିଓ ଦେଖେଇଲେ, ଆଜି ସକାଳେ ଏଇଠୁ 16 କିଲୋମିଟର ଦୂରରେ ଡ୍ରେଜିଂ କାମ ଆରମ୍ଭ ହେଇଯାଇଛି, କାମ ଚାଲିଛି। ଆଉ ବନ୍ଧୁଗଣ, ଏଇଟା ହଉଛି ଆମର ଜେଟି, 275 ଗୁଣନ 60 ମିଟରର ଏଇଟା ଜେଟି। ଆପଣମାନେ ସମସ୍ତେ ମନେ ରଖନ୍ତୁ, 2-3 ଦିନରେ, 4 ଦିନ ରଖନ୍ତୁ, 4 ଦିନ ଭିତରେ ଇଏ ଜେଟି ଖନନ କାର୍ଯ୍ୟ ଆରମ୍ଭ ହେଇଯିବ। ଆପଣମାନେ ସମସ୍ତେ ଦେଖିବେ। ମୁଁ ବର୍ତ୍ତମାନ କହୁଥିଲି, ସମସ୍ତ ଚିଲିକା କର୍ତ୍ତୃପକ୍ଷକୁ ଅନୁରୋଧ କରାଯାଇଛି ଯେ ଏଇ ଯେ ଆଜିଠୁ 16 କିଲୋମିଟର ଦୂରରେ କାମ ଆରମ୍ଭ ହେଲା, ଆଉ 3 ଦିନ ଭିତରେ, 4 ଦିନ ଭିତରେ ଇଏ ଜେଟିର କାମ ଆରମ୍ଭ ହବ। ଆମମାନେ ସମସ୍ତେ ଅଛୁ, ତାଙ୍କୁ ଅନୁରୋଧ କରାଯାଇଛି ଯେ ଯେତେ ଶୀଘ୍ର ହବ ଏ କାମ ସାରି ଦିଅନ୍ତୁ, ଆମର ଡଙ୍ଗା ଭିତରକୁ ଯିବ, ଆମକୁ ମାଛ ଧରିବାର ଅଛି। ଏଇଟା ତ ଦରକାର। ଜୋର ଦେଇକି କୁହନ୍ତୁ, ହଁ, ଏଇଟା ହିଁ ଦରକାର, ଏଇଟା ହିଁ ଦରକାର। ଆମକୁ ଏଇଟା ହିଁ ଦରକାର ଯେ ଚିଲିକାର ଖନନ ହଉ ଆଉ ଆମର ଡଙ୍ଗା ଭିତରକୁ ଯାଉ, ଆମକୁ ମାଛ ଧରିବାର ଅଛି, ଆମକୁ ମାଛ ବିକ୍ରି କରିବାର ଅଛି, 2 ଟଙ୍କା ଘରକୁ ଆଣିବାର ଅଛି। ଏଇଟା ହିଁ ହବ। ଆଜିଠୁ କାମ ଆରମ୍ଭ। ଆଜି ହେଲା କେତେ ତାରିଖ? 29 ଏପ୍ରିଲ। ଆମର ଇଞ୍ଜିନିୟର ମହୋଦୟ କୁହନ୍ତୁ, କେତେ ସମୟ ଲାଗିବ ପୁରା ଆମେ ଖାଲି କରିବା, ଖନନ କରିବା? What month? କର୍ତ୍ତୃପକ୍ଷ ଆମର କହୁଛନ୍ତି, ସେମାନେ ଲାଗିଛନ୍ତି, ଆଜି ସକାଳୁ କାମ ଚାଲିଛି, 4 ଦିନ ଭିତରେ ଏଇଟା କାମ ଆରମ୍ଭ ହବ। 30 ଦିନ ଭିତରେ, 30 ଦିନ ଭିତରେ ଆମର ଏ କାମଟା ହେଇଯାଇଥିବ ଆଉ ଡଙ୍ଗା ଭିତରକୁ ଯିବ। ଟିକେ ଅପେକ୍ଷା କରିବେ, ଧୈର୍ଯ୍ୟ ରଖିବେ। ଟଙ୍କା ଆସିଯାଇଛି, କେନ୍ଦ୍ର ସରକାର ଟଙ୍କା ପଠେଇଦେଲେ, ଏବେ କୌଣସି ଅସୁବିଧା ନାହିଁ। କାହିଁକି କାମ ହବନି ଆଜ୍ଞା? ଟଙ୍କାର ଅଭାବ ଥିଲା, ଟଙ୍କା ପଳେଇ ଆସିଲା, ମୋଦିଜୀ ସିଧା ଟଙ୍କା ପଠେଇଦେଲେ, ଏବେ କାମ ଆରମ୍ଭ ହେଇଯିବ। କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଆମେ ଏଟା ଖନନ କରିବୁ। କିନ୍ତୁ ଗୋଟେ କଥା କହିଦଉଛୁ ବନ୍ଧୁଗଣ, ଆମେ କହୁଛୁ ଟ୍ରେଲର ଆଉ କହୁଛୁ ଫିଲ୍ମ, ଏଟା ହଉଛି ଟ୍ରେଲର। ଆମକୁ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଚିଲିକାର ପୁନରୁଦ୍ଧାର କରିବାର ଅଛି। ଏଟା ଗୋଟେ ବଡ ପ୍ରୋଜେକ୍ଟ। ଏଟା ଆଗାମୀ ବର୍ଷେ ଲାଗୁ, 2 ବର୍ଷ ଲାଗୁ, 3 ବର୍ଷ ଲାଗୁ, ନିଶ୍ଚିତ ଭାବରେ ଚିଲିକାର ପୁନରୁଦ୍ଧାର ଆମେ ସମସ୍ତେ ମିଶିକି କରିବା। ମୁଁ ଚିଲିକା ମତ୍ସ୍ୟଜୀବୀ ସଂଘର ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦଉଛି। ଆମର ଯେ ବରିଷ୍ଠ ନେତାଗଣ ଅଛନ୍ତି, ବର୍ତ୍ତମାନ କହୁଥିଲେ, ସମସ୍ତଙ୍କୁ ମୁଁ ଆନ୍ତରିକତା ସହିତ ଧନ୍ୟବାଦ ଦଉଛି। ଆପଣମାନେ ସମସ୍ତେ ଜଡ଼ିତ ହେଇକି ଅଛନ୍ତି। କୋଉଠି ଅସୁବିଧା ନିଶ୍ଚିତ ଭାବରେ ଆମ ନଜରକୁ ଆଣନ୍ତୁ, ମତେ କୁହନ୍ତୁ। ମୋର ସହକର୍ମୀଗଣ ବହୁତ ଯୋଗ୍ୟ, ମୋର ସମସ୍ତ ସହକର୍ମୀଗଣ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି, ତାଙ୍କୁ କୁହନ୍ତୁ। ସବୁବେଳେ ମନେ ରଖିବେ ଯେ ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। ଆପଣ ସମସ୍ତଙ୍କର ମୁହଁରେ ହସ ରହୁ, ଆପଣ ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ, ସକାରାତ୍ମକ ରୁହନ୍ତୁ। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର କାମନା। ଆମେ ସମସ୍ତେ ଗୋଟିଏ ପରିବାରର ଲୋକ, ଆମକୁ ବହୁତ କିଛି କରିବାର ଅଛି। ଆଉ ବିକାଶର କୌଣସି ଦଳ ନଥାଏ, ଦଳ ମତ ନିର୍ବିଶେଷରେ ଲୋକଙ୍କର ବିକାଶ ହଉ, ଏଇଟା ହିଁ ଆମକୁ ଦେଖିବାର ଅଛି। କିଏ କୋଉ ଦଳର ଆମେ ଦେଖିବା ନାହିଁ, ଆମକୁ ସମସ୍ତଙ୍କର କାମ ହୃଦୟରୁ କରିବାର ଅଛି। ହୃଦୟରୁ ସମସ୍ତଙ୍କର କାମ ହବ, କୌଣସି ପାତ୍ରାନ୍ତର ନୀତି ଅବଲମ୍ବନ କରାଯିବାର କଥା ନୁହେଁ। ସମସ୍ତଙ୍କ ପାଇଁ କାମ ହବ। ଚିଲିକାର ଉଦ୍ଧାର ହଉ, ଆମ ଡଙ୍ଗା ଭିତରକୁ ଯାଉ, ଆମେ ଯେମିତି ମାଛ ଧରି ପାରିବା, ଏଇଟା ହିଁ ଆମ ସମସ୍ତଙ୍କର ଉଦ୍ଦେଶ୍ୟ ହେବା କଥା। ଆଉ ଥରେ ଆପଣମାନେ ମତେ ସାଂସଦ କରିଛନ୍ତି, କାଳୁ ବାବୁଙ୍କୁ ବି ବହୁତ ଆଶୀର୍ବାଦ ଦେଇଥିଲେ।
ଏଥିପାଇଁ ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ। ମୁଁ ନତମସ୍ତକ। ଆପଣଙ୍କର ଆଶୀର୍ବାଦ ରହୁ, ଆପଣଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ରହୁ, ଏତିକି ଆପଣ ସମସ୍ତଙ୍କ ପାଖରେ ମୋର ପ୍ରାର୍ଥନା। ଆମେ ସମସ୍ତେ ମିଶିକି ଏ କାମ କରିବା। ୟା ପରେ, ଏ ମିଟିଂ ପରେ ଆମେ ତଳକୁ ଯିବା। ମୁଁ ଅନୁରୋଧ କରିବି, ସମସ୍ତେ ତଳକୁ ଆସିବେ, ଯୋଉଠି ପୂଜାର କାମ ହବ। ଆମେ ପୂଜା କରିବା, ଆମେ ଠାକୁରଙ୍କୁ ଡାକିବା ଯେ ଏ କାମ 30 ଦିନ ଭିତରେ ହେଇଯାଉ, ଆମର ମତ୍ସ୍ୟଜୀବୀ ଭାଇ ଭଉଣୀ ମାନେ ସୁନ୍ଦର ଭାବରେ ରୁହନ୍ତୁ। ବନ୍ଧୁଗଣ, ସମସ୍ତଙ୍କର ସହଯୋଗ କାମନା କରୁଛି। ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡୁଛି। ଆମେ ସମସ୍ତେ ମିଶିବା, ଭଲ କାମ କରିବା। ମଞ୍ଚ ତଳକୁ ଯାଉଛି, ଆପଣମାନେ ସମସ୍ତେ ଆସନ୍ତୁ, ପୂଜା ଅର୍ଚ୍ଚନା କରିବା। ବହୁତ ବହୁତ ଧନ୍ୟବାଦ, ନମସ୍କାର, thank you.
ଧନ୍ୟବାଦ। ଆଜି ଯେଉଁ ନଦୀ ଖନନର